ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ନିମନ୍ତେ ଶିକ୍ଷକ ନିଯୁକ୍ତି କରିଛନ୍ତି। ହେଲେ ବହୁ ବିଦ୍ୟାଳୟରେ ଅନିୟମିତତା ଓ ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ବୃଦ୍ଧା ଜଗଳେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷକଙ୍କ ମନମର୍ଜିରେ ଚାଲିଛି ବିଦ୍ୟାଳୟ। ଏପରିକି ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଦାସ ଓ ଅଲେଖ ଚନ୍ଦ୍ର ରାଉତ 6ଟା 30 ମିନିଟ୍ ପରେ ବିଦ୍ୟାଳୟକୁ ଆସିଥିବା ବେଳେ ଅନ୍ୟ ଦୁଇ ଶିକ୍ଷକ 6ଟା 45 ମିନିଟ୍ ପରେ ବିଦ୍ୟାଳୟକୁ ଆସିଛନ୍ତି। କେବଳ ସେତିକି ନୁହେଁ, କୁନି କୁନି ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଖାଇବାକୁ ଦେଉଛନ୍ତି। ଯଦି ଛାତ୍ରଛାତ୍ରୀଙ୍କ କିଛି ଅସୁବିଧା ହୁଏ, ଏହା ପାଇଁ ଦାୟୀ କିଏ ରହିବ? ସେହିପରି ଖାଦ୍ୟର ମାନ ଠିକ୍ ଦିଆଯାଉନଥିବା ଓ ଭଲ ପାଠ ପଢ଼ା ହେଉନଥିବା ଗାଁ ଲୋକମାନେ ଅଭିଯୋଗ କରିଥିଲେ। ବିଦ୍ୟାଳୟରେ ଅଳିଆ ଆବର୍ଜନା ଓ ବଣବୁଢ଼ା ଉଠିଛି, ଯାହାକି ଦୁଇ ପ୍ରଧାନ ଶିକ୍ଷକ ସ୍ୱଚ୍ଛତାକୁ ପ୍ରଶ୍ନ ଉଠିଛି। ଏହି ଦୁଇ ବିଦ୍ୟାଳୟର ଶିକ୍ଷକମାନେ ସରକାରଙ୍କ କେଉଁ ନିୟମରେ ଆସୁଛନ୍ତି, ତାହା ବୁଝା ପଡ଼ୁନାହିଁ। ଏଠାରେ ସମ୍ପୂର୍ଣ୍ଣ ଭାବେ ସରକାରୀ ନିୟମକୁ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସରକାରଙ୍କ ଧାର୍ଯ୍ୟ ହୋଇଥିବା ନିୟମ କାର୍ଯ୍ୟକାରୀ ଏଠାରେ ହେଉନାହିଁ। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପାଇ ସିଆର୍ସିସି ରବୀନ ସାହୁ ବିଦ୍ୟାଳୟକୁ ଆସି ବିଦ୍ୟାଳୟର ଅନିୟମିତତା ଦେଖିବାକୁ ପାଇଥିଲେ। ତେଣୁ ଏଥିପ୍ରତି 5ଟି ସଚିବ, ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାଳୟରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କିପରି ଭାବେ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁଛନ୍ତି ଓ ଗ୍ରାମବାସୀମାନେ କିପରି ଅଭିଯୋଗ କରୁଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବର୍ତ୍ତମାନ ସବୁ ଆସିଲେଣି କି ଏଠି? ସାର୍ ମାନେ ଆସିଛନ୍ତି? ଆସିଛନ୍ତି କାହିଁ? ଏ ନେଇ ଆପଣ ଅଭିଯୋଗ କରିଥିଲେ?
ହଁ, ଏଇଠି ତାଙ୍କ ଉପରେ ଚଢା ହେଇଛି।
ଆମେ ତ ଏଇଠି କହୁଛୁ, ଆଉ କାହାକୁ କହିବୁ? ଆମେ ଆଉ ଚିହ୍ନୁ ନାହିଁ ଆପଣ।
ନାଇଁ, ଦେଖନ୍ତୁ, ଆପଣଙ୍କର ଏଠି ଯୋଉ ଛୋଟ ପିଲାମାନେ ସବୁ ଆସିଛନ୍ତି, ଟିଚର ମାନେ ଆସିନାହାନ୍ତି। ଯଦି ଏ କୁକୁର କି ମାଙ୍କଡ଼ ପିଲାକୁ ଆଟାକ୍ କରେ, ତା ପାଇଁ ଦାୟୀ କିଏ ରହିବ?
ମାଷ୍ଟର।
ମାଷ୍ଟର ହେବେ ନାହିଁ? ତେଣୁ ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି ନା ନାଇଁ? ତେଣୁ ଆପଣ କ'ଣ ଚାହୁଁଛନ୍ତି? ଠିକ ସମୟରେ ପାଠ ପଢ଼ା ହେବା ଦରକାର, ଟିଚର ମାନେ ଠିକ ସେ ଆସିବା ଦରକାର। ନାଇଁ, ମୋର କହି ଠିକ ସମୟରେ ଦେଖନ୍ତୁ ଦେଖନ୍ତୁ।
ମୂଳେ ପାଠ ପଢଉନାହାନ୍ତି। ଆଉ ଗୋଟେ ଠିକ ସମୟ ତମେ ଏଇଠି ବସ, ଆଜି 8 ଦେଖିବ କେତେ ସମୟ ଯାଉଛି।
ଅଙ୍ଗନବାଡି ଝିଅ ଠିଆ ହଉଛନ୍ତି, ଦେଖିବ କଣ ହଉଛି।
ଖାଲି କଣ ହଉଛନ୍ତି ତାଙ୍କର କଣ ମନ।
ନାଇଁ, ସେ ଏଠି ପାଠ ପଢଉନାହାନ୍ତି ଠିକ।
ବିଲକୁଲ ପଢଉନାହାନ୍ତି, ଏଗୁଡାକ ଜମା ପାଠ ପଢଉନାହାନ୍ତି।